ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ରହିଛି ଅତୁଟ ବିଶ୍ୱାସ। ସ୍ଲୋଗାନ ନୁହେଁ, ମହିଳା ସଶକ୍ତିକରଣ ସାଜିଛି ପ୍ରଗତିର ମନ୍ତ୍ର। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ବିକାଶରେ ମାଙ୍କ ଭୂମିକାକୁ ପ୍ରଶଂସା। କହିଲେ, ପଞ୍ଚାୟତରେ ବିକାଶ କଥା ବୁଝୁଛନ୍ତି ମା। ବୁଷ୍ଟଅପ୍ କରିବ ସ୍କୁଟର ଯୋଜନା, ଖୁବ୍ ଶୀଘ୍ର ହେବ ଉଦ୍ୟୋଗୀ। ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ବିଜେଡି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ବିସ୍ତୃତ ଆଲୋଚନା। ରାଜ୍ୟରେ ଆସିଛି ବ୍ୟାପକ ରୂପାନ୍ତରଣ। ଉନ୍ନତିମୂଳକ ଯୋଜନା ନେଇ ଲୋକଙ୍କ ପାଖକୁ ଯିବ ଦଳ। ସେପଟେ ମଣିପୁର ଅମାନୁଷିକ କାଣ୍ଡକୁ ନିନ୍ଦା। ମଣିପୁର ଭିଡିଓ ଭାଇରାଲ ଘଟଣା ପଛର ସତ, ବର୍ବରତାର ଛାତିଥରା କାହାଣୀ କହିଲେ ପୀଡ଼ିତାଙ୍କ ମା। ସରକାରଙ୍କୁ କଲେ ଦାୟୀ। ଆଉ ଗାଁକୁ ଫେରିବେନି ପରିବାର। ଜ୍ୱାଇଁ ଓ ନାତିକୁ ମାରି ଝିଅକୁ ଅଭିଯୁକ୍ତ କରିଥିଲେ ଗଣଦୁଷ୍କର୍ମ। 3 ମାସ ପୂର୍ବରୁ ଜଣାଇଥିଲେ ବି ହୋଇନି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ହୀରାକୁଦରେ ବଢୁଛି ଜଳସ୍ତର। ପୂଜାର୍ଚ୍ଚନା ପରେ କାଲି ଖୋଲିବ ଗେଟ୍। ମହାନଦୀକୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମେ 5ଟି ଗେଟ୍ ଦେଇ ଛଡ଼ାଯିବ ପାଣି। ତଳିଆ ଅଞ୍ଚଳକୁ ସତର୍କତା। ସେପଟେ ତୁହାକୁ ତୁହା ବର୍ଷା ଭିତରେ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 25ରୁ 30 ତାରିଖ ଯାଏ ପ୍ରବଳ ଛେଚିବ। ବାଲେଶ୍ୱର ନିଯୁକ୍ତି ନାଁରେ ଠକେଇ ଅଭିଯୋଗ। ସ୍କିଲ୍ ଇଣ୍ଡିଆ ନାଁରେ ଚାକିରି ପ୍ରତିଶ୍ରୁତି ଦେଇ 3 ବର୍ଷରେ ଠକିନେଲେ 11 କୋଟି ଟଙ୍କା। ଥାନାରେ ଅଭିଯୋଗ ପରେ ଡିପିଏମ୍ଆଇ ପରିଚାଳିକା ଅଟକ। ଟଙ୍କା ଫେରସ୍ତ ଦାବିରେ ଯୁବକ ଯୁବତୀଙ୍କ ଧାରଣା।